ଏବେ ସ୍କୁଲ ଯାଆନ୍ତାଣି, ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତାଣି, ଅଳି ଅଝଟ କରନ୍ତାଣି, ଖିଲି ଖିଲି ହସରେ ଫାଟି ପଡ଼ନ୍ତାଣି ଗାଁ ଦାଣ୍ଡ। ହେଲେ ସେଇ ଗାଁ ଦାଣ୍ଡରେ ଖେଳୁଥିବା ବେଳେ 2 ବର୍ଷର କୁନି ଝିଅକୁ ସତେ ଯେମିତି ଗିଳିଦେଲା ପବନ। 5 ବର୍ଷ ତଳେ ନିଖୋଜ ହୋଇଥିଲା, ଏଯାଏ ପତ୍ତା ମିଳିନି। ଖାଲି ବିଞ୍ଝାରପୁରର ପିହୁ କାହିଁକି, ରାଜ୍ୟରେ ହଜାର ହଜାର ପିହୁଙ୍କର ପତ୍ତା ମିଳୁନି। 2 ବର୍ଷ ଭିତରେ ହଜିଲେଣି ପ୍ରାୟ 11,000 ଶିଶୁ। 8,000 ମିଳିଛନ୍ତି, 3,000 ଏବେ ବି ନିଖୋଜ। ନଜର ପକାନ୍ତୁ ନିଖୋଜ ଶିଶୁଙ୍କୁ ନେଇ ରାଜ୍ୟର ଚିନ୍ତାଜନକ ତଥ୍ୟ ଉପରେ। 2024 ଜାନୁଆରୀଠାରୁ ଏବେ ସୁଦ୍ଧା ନିଖୋଜ ଶିଶୁ ସମ୍ପର୍କିତ 11,337 ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 8,362 ଶିଶୁ ଉଦ୍ଧାର ହୋଇଥିବା ବେଳେ 2,975 ଜଣଙ୍କର ପତ୍ତା ପାଉନି ପୋଲିସ। ଉଦ୍ବେଗର ବିଷୟ ହେଉଛି, ଅନେକ କ୍ଷେତ୍ରରେ ପୁଲିସର ନିଷ୍କ୍ରିୟତା ଅଭିଯୋଗ କରି ଶିଶୁ ମଙ୍ଗଳ କମିଟି ଓ ଶିଶୁ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି ପରିବାର। ସେମାନଙ୍କ ହସ୍ତକ୍ଷେପ ପରେ ତଦନ୍ତ ତ୍ୱରାନ୍ୱିତ କରୁଛି ପୋଲିସ। ସେତେବେଳକୁ ସମୟ ଗଡ଼ିବା ସହିତ ଛୁଆ ମିଳିବା ସମ୍ଭାବନା କମି କମି ଯାଉଛି।
ଯେତେବେଳେ ପିଲାଟି ମିସିଂ ହେଲା, ତାର 30 ମିନିଟରୁ ଘଣ୍ଟେ ଭିତରେ ସେଟା ରିପୋର୍ଟ କରାଯିବା କଥା, ପୋଲିସ ଷ୍ଟେସନରେ ରିପୋର୍ଟ କରାଯିବା କଥା। ଆମେ ତାକୁ ଗୋଲ୍ଡେନ୍ ଆୱାର ବୋଲିକିରି କହୁଛୁ। ଇମିଡ଼ିଏଟଲି ଯଦି ପୋଲିସ ଆକ୍ସନ୍ ନେବ, ତାହେଲେ ତାକୁ ରେସ୍କ୍ୟୁ କରିବାର ଚାନ୍ସ ବହୁତ ଅଛି। ପ୍ୟାରେଣ୍ଟସ୍ ମାନେ ଖୋଜାଖୋଜି କରିବାରେ ସମୟ ବିତାଉଛନ୍ତି ଏବଂ ପୋଲିସ ପାଖକୁ ଲେଟ୍ ଖବର ଆସୁଛି। ବହୁତ ସମୟରେ ପୋଲିସ ମଧ୍ୟ ଇମିଡ଼ିଏଟଲି ଆକ୍ସନ୍ ନ ନେଇକି ତାକୁ ଡିଲେ କରୁଛି।
କେବଳ ଓଡ଼ିଶାରେ ନୁହେଁ, ଶିଶୁ ନିଖୋଜ ମାମଲା ସାରା ଦେଶରେ ବଢ଼ିବାରେ ଲାଗିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ 2022ରେ 83,350 ଶିଶୁ ନିଖୋଜ ହୋଇଥିଲେ। 2023ରେ ଏହା 91,296କୁ ବଢ଼ିଥିଲା। ସେମାନଙ୍କ ମଧ୍ୟରୁ ନାବାଳିକା ସଂଖ୍ୟା ଥିଲା 68,835।
ଅନେକ ସମୟରେ ଛୋଟ ପିଲାଙ୍କର ଫଟୋଗ୍ରାଫ ନଥାଏ, ବା ଯଦି ଛୋଟ ବେଳର ଫଟୋଗ୍ରାଫ ଥାଏ, 7-8 ବର୍ଷ ବେଳକୁ ତାର ଫଟୋଗ୍ରାଫର ତାର ଚେହେରା ବଦଳି ଯାଇଥାଏ। ପୁଲିସକି ସେ ଫଟୋଗ୍ରାଫ ଦେଲେ ବି ସୁଦ୍ଧା ଫଟୋଗ୍ରାଫ ଦେଖିକିରି ପୁଲିସ ଖୋଜିକିରି ସେ ପିଲା ପାଖରେ ପହଞ୍ଚିବା ସମ୍ଭବପର ହୁଏ ନା। ଇଏ ଗୋଟେ ବଡ଼ କଥା। ପୁଲିସର ତ ବଡ଼ ଦାୟିତ୍ୱ ନିଶ୍ଚିତ ଭାବରେ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ, କିନ୍ତୁ ସମାଜର ବି ବଡ଼ ଦାୟିତ୍ୱ, ବାପା ମାଆଙ୍କର ବି ବଡ଼ ଦାୟିତ୍ୱ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।